ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା କାନିକା। ମନ୍ଦିର ଷ୍ଟାଇଲର କାନିକା ଆମେ ବନେଇବା। କାନିକା ବନେଇବା ପାଇଁ ମୁଁ ଗୋଟେ ବଡ଼ ବାଉଲରେ ଚାଉଳ ନେଇଯାଇଛି, 4 ଚାମଚ ଘିଅ ଆଉ 6 ଚାମଚ ନେଇଛି। ଗୋଟା ମସଲାରେ ଗୁଜୁରାତି, ଚକ୍ରଫୁଲ, ତେଜପତ୍ର, କିସମିସ୍, କାଜୁ, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, ହଳଦୀ, ଗୋଲମରିଚ, ଲବଙ୍ଗ ଆଉ କାଠ ମସଲା ନେଇଛି, ଆଉ କିଛି ନଡ଼ିଆ ନେଇଛି। ତ ପ୍ରଥମେ ମୁଁ ଚାଉଳଟିକୁ ଭଲସେ ଧୋଇଦେବି। 2-3 ଥର ଚାଉଳଟିକୁ ଧୋଇ ନେବା, ୱାଶ୍ କରିନେବା ପୁରା ଭଲସେ। ଚାଉଳ ଧୋଇ ନେଇଛି। ଏବେ ମୁଁ ସେଥିରେ ହଳଦୀ ଆଡ଼୍ କରିବି। ହଳଦୀ ପକାଇ ଚାଉଳକୁ ପୁରା ମ୍ୟାରିନେଟ୍ କରିନେବି ହଳଦୀରେ। ଚାଉଳ ଏବେ ରେଡ଼ି। ତ ମୁଁ ଏବେ କଡ଼େଇ ଗରମ କରିବି। ସେଥିରେ ପ୍ରଥମେ 2 ଚାମଚ ଘିଅ ଦେବି। ତ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଆମେ ଏବେ ଭାଜି ନେବା। ଫାଷ୍ଟ ତେଲ ଘିଅ ଟିକେ ଗରମ ହେଇଗଲା ପରେ ଫାଷ୍ଟ କାଜୁ ଦେବି। କାଜୁ ଟିକେ ଭାଜି ଆସିଲେ ସେଥିରେ କିସମିସ୍ ପକାଇଦେବି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜିବି। କିସମିସ୍ ଗୁଡ଼ିକ ଫୁଲି ଆସିଲାଣି, ତ ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ଏବେ ରଖିଥିବା 2 ଚାମଚ ଘିଅକୁ ପୁଣି ଆଡ଼୍ କରିନେବି। ଟିକେ ଗରମ ହେଇ ଆସିଲାଣି ଘିଅ, ତ ଏଥିରେ ମୁଁ ଗୋଟା କାଠ ମସଲା ଗୁଡ଼ା ପକାଇ ନେବି। ତେଜପତ୍ର, ବାକି ରଖିଥିବା ସବୁ ମସଲା, ଚକ୍ରଫୁଲ, ଗୁଜୁରାତି, କାଠ ମସଲା, ଲବଙ୍ଗ, ଗୋଲମରିଚ ସବୁ ପକାଇଦେବି। ପକାଇ ସାରିଲା ପରେ ତାକୁ ହାଫ୍ ମିନିଟ୍ ପାଇଁ ଭାଜିବି। ଭାଜି ସାରିଲା ପରେ ଏବେ ମୁଁ ସେଥିରେ ରଖିଥିବା ଚାଉଳକୁ ଆଡ଼୍ କରିନେବି। ତ ଚାଉଳଟିକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ଯାଏଁ ଭାଜିବା। ତ 3 ମିନିଟ୍ ଭାଜିବା ଦ୍ୱାରା କ'ଣ ହେବ, ଘିଅରେ ଚାଉଳଟିକୁ ନା ଚାଉଳଟି ଆଉ ଷ୍ଟିକି ହେବନି, ପୁରା କାନିକା ହେଲା ବେଳକୁ ପୁରା ଗୋଟେ ଗୋଟେ ହେଇକି ରହିବ। ସେପଟ ସେପଟ କରିକି ଗୋଳେଇ ନେବା, ନାଇଁ ତ ଚାଉଳଟା ତଳେ ଟିକେ ଲାଗିଯିବ। ଚାଉଳ 3 ମିନିଟ୍ ହେଇଗଲାଣି। ଏବେ ମୁଁ ନଡ଼ିଆ ପକାଇ ଗୋଳେଇ ନେବି। ନଡ଼ିଆକୁ ମୁଁ ଭାଜିନି, ଡାଇରେକ୍ଟ କଞ୍ଚା ନଡ଼ିଆ ଦେଇଛି। କାନିକାରେ ନଡ଼ିଆ ଭାଜିବାର କିଛି ଆବଶ୍ୟକତା ନାହିଁ। ନଡ଼ିଆଟି ଏବେ ଭଲସେ ଭାଜି ହେଇ ଆସିଲାଣି। ଏଥିରେ ମୁଁ ପାଣି ଆଡ଼୍ କରୁଛି ଏବେ। ତ ମେଜରମେଣ୍ଟ ହେଉଛି କି ଆପଣ ଚାଉଳ ଯେତିକି ନେବେ ତାହାର ଡବଲ୍ ପାଣି ନେବେ। ତ ମୁଁ ଗୋଟେ ବାଉଲ୍ ଚାଉଳ ନେଇଥିଲି, ତ ମୁଁ ସେଥିପାଇଁ 2 ବାଉଲ୍ ପାଣି ଆଡ଼୍ କରୁଛି, ନାଇଁ ତ ଚାଉଳଟା ସିଝିବନି ଠିକ୍ସେ। ଗୋଳେଇ ନେବା। ତ ଏବେ ଚାଉଳଟିକୁ ପାଣିଟିକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ମୁଁ ସେଥିରେ 6 ଚାମଚ ଚିନି ଆଡ଼୍ କରିଛି। ତ ମୋତେ ଟିକେ ମିଠା ବେଶୀ ପସନ୍ଦ, ତ ମୁଁ ଚିନି ଟିକେ ଆଡ଼୍ କରିଛି ବେଶୀ। ଆପଣ ଚିନି କମ୍ ବେଶୀ କରିପାରିବେ ଆପଣଙ୍କ ଟେଷ୍ଟ ଅନୁଯାୟୀ। ଚିନି ପକାଇ ସାରିଲା ପରେ ଭଲସେ ଟିକେ ଗୋଳେଇ ଦେବା। ପାଣି ଫୁଟି ଆସିଲାଣି। ଏବେ ଆମେ ରଖିଥିବା ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ମୁଁ ଦେଇଛି। ଯେହେତୁ କାନିକାଟା ମିଠା ଲାଗେ, ତ ବେଶୀ ଲୁଣ ଦେଲେ ଭଲ ଲାଗେନି, ଟିକେ ଟେଷ୍ଟ ପାଇଁ ଲୁଣ ଦେଇଛି। ବାସ୍, ଏବେ ଆକୁ 10 ମିନିଟ୍ ପାଇଁ କଭର୍ କରିକି ରଖିନେବା। 5 ମିନିଟ୍ ପରେ ଦେଖିଲେ ପୁରା ଫୁଟି ଆସୁଛି। ତ ଏବେ ଆଉ ଥରେ ଗୋଳେଇ ନେବା। ମଝିରେ ମଝିରେ ଟିକେ ଗୋଳେଇବା, ନାହିଁ ତ ତଳ ଲାଗିଯାଇପାରେ। ଚାଉଳ ବି ଟିକେ ଦେଖିବାକୁ ପଡ଼ିବ ନା, ଚାଉଳ ହେଇନି। ଏବେ ପୁଣି କଭର୍ କରିନେବା। ତ 10 ମିନିଟ୍ ହେଇଗଲାଣି। ତ ପାଣି ବି ମରି ଆସିଲାଣି ଆଉ ଚାଉଳଟି 60% ଭଳି ହେଇ ଆସିଲାଣି ଆମର। ଦେଖନ୍ତୁ, ଚାଉଳ ହେଇ ଆସିଲାଣି 60%, ବଟ୍ ଆଉ ଟିକେ ସିଝିବ। ଭଲସେ ଗୋଳେଇ ନେବ। ତ ଏବେ ଏଥିରେ ରଖିଥିବା କାଜୁ କିସମିସକୁ ମୁଁ ଆଡ଼୍ କରିନେବି। ପାଣି ଟିକେ ଅଛି ନା, ଟିକେ 2-3 ମିନିଟ୍ ପାଣିଟା ମରିବା ପାଇଁ। ତ ଏବେ ମୁଁ ଆକୁ ଆଉ ଘୋଡ଼େଇବିନି, ଖୋଲାରେ ରଖିବା। ହଁ, ଟିକେ ଘୋଡ଼େଇ ନେଉଛି, ବାସ୍ ହେଇଗଲା। ଦେଖନ୍ତୁ, ଏଇଟା ଟିକେ ଗରମ ଅଛି, ସୋ ଟିକେ ଷ୍ଟିକି ଦିଶୁଛି। ଆମେ ଟିକେ ଥଣ୍ଡା ହେବାକୁ ଆକୁ ଦେବା। ହେଇ ଆସିଲାଣି ଭଲସେ, କିନ୍ତୁ ସ୍ମେଲ୍ ବି ବହୁତ ଭଲ ଆସୁଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଭଲସେ ଟିକେ ଷ୍ଟିକି ଦିଶୁଛି, ଯେହେତୁ ଗରମ ଅଛି ଟିକେ ଷ୍ଟିକି ଦିଶୁଛି। ଟିକେ ଥଣ୍ଡା ହେଇଗଲା ପରେ ଠିକ୍ଠାକ୍ ଦିଶିବ, ପୁରା ଗୋଟା ଗୋଟା ହେଇଯିବ। ଏବେ ଟିକେ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ପ୍ରସ୍ତୁତ ହେଇଗଲା ଆମର ମନ୍ଦିର ଷ୍ଟାଇଲର କାନିକା।